Hello everyone, welcome to our channel Nilesh Education. ଦେଖ, ଆଜି ଆମେ ଦଶମ ଶ୍ରେଣୀ ବା ତୁମର 10th କ୍ଲାସ୍ର I1 exam ବା ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ FLO Odia ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଦେଖ, ଏହା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ରହିବ I1 exam ପାଇଁ। ତ ତୁମର 50 ମାର୍କର ପ୍ରଶ୍ନ ଉତ୍ତର ରହିଛି। ଏହା ତୁମର ପାର୍ଟ 1 ଭିଡ଼ିଓ। ଏହି ପାର୍ଟ 1 ଭିଡ଼ିଓରେ ଆମେ 20 ମାର୍କ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ନେକ୍ସଟ ପୁଣି ପାର୍ଟ 2ରେ ପୁଣି ଆଉ ବାକି 30 ମାର୍କ ଆଲୋଚନା କରିବା। ଠିକ୍ ଅଛି? ତ ସମସ୍ତେ ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଦେଖ, ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 1 କ୍ଲାସ୍ X, ତୁମର ଦଶମ ଶ୍ରେଣୀ। ଏଠି ପ୍ରଥମ ଭାଷା ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ରହିଛି। ତ ଏଠି ତୁମର ଥିବ ନେମ୍ ଅଫ୍ the student, ତୁମର ଏଠି ନାମ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍, ରାଇଟ୍ ନା? ଯଦି ତୁମର A4 size paper ଯଦି ପରୀକ୍ଷା ହେଉଛି, ତାହେଲେ ତୁମେ A4 size ଯେଉଁ ପେପରର ଫାର୍ଷ୍ଟରେ ହିଁ ତୁମେ ଲେଖିବ, right? Name, class, roll number, section ସବୁ ଲେଖିବ ଭଲ ଭାବରେ। ଦେନ୍ ଦେଖ, ପିରିୟଡ଼ିକ୍ ଟେଷ୍ଟ ରହିଛି। ୟୁନିଟ୍ 1 ତୁମର 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। କ'ଣ ରହିଛି ଦେଖ ଯେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? କେଉଁ ମସିହା? ଉତ୍ତର ହେଇଯିବ 2020। 2020 ମସିହାରେ କ'ଣ ହୋଇଛି ନା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ଠିକ୍ ଅଛି? ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା 2020 ମସିହାରେ। ନେକ୍ସଟ, ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ଏଠି ଉତ୍ତର ହେଇଯିବ ଘଞ୍ଚ ବନଭୂମି। ଘଞ୍ଚ ବନଭୂମି କ'ଣ ଉତ୍କଳ ଜନନୀଙ୍କ ଅଙ୍ଗରେ ଶୋଭା ପାଏ। ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ। ଶିବ କେଉଁ ରୂପ ଧାରଣ କରି ସିଂହନାଦ ପ୍ରଳୟ କଲେ ହୋଇଥାଏ? ଏଠି ଉତ୍ତର ହେଇଯିବ ଭୈରବ। ଏଠି ଉତ୍ତର ହେଇଯିବ ଭୈରବ। ନେକ୍ସଟ ଦେଖ, ସିଂହନାଦର ତେଜ କାହାଠାରୁ ସାତଗୁଣ ରହିଥିଲା? କାହାଠାରୁ ନା ଆଦିତ୍ୟ ବା ସୂର୍ଯ୍ୟଙ୍କ ଠାରୁ, ରାଇଟ୍? ତ ଏଠି ଲେଖିପାରିବ ଯେ ଆଦିତ୍ୟ ସୂର୍ଯ୍ୟଙ୍କ ଠାରୁ। ଠିକ୍ ଅଛି? ସୂର୍ଯ୍ୟଙ୍କ ମଧ୍ୟ ଲେଖିପାରିବ, ସୂର୍ଯ୍ୟଙ୍କ ଠାରୁ। ନେକ୍ସଟ ଦେଖିବା, ୟୁନିଟ୍ 2 ରହିଛି। ଦେଖ, ଗୋଟିଏ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ସମ୍ପୂର୍ଣ୍ଣ ବାକ୍ୟରେ ହିଁ ଉତ୍ତର ଲେଖିବ। କ'ଣ ରହିଛି? କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ? ଏଠି ଉତ୍ତର ଲେଖିବ ଯେ ଅଣ୍ଡରାଇର ଉମାଚରଣ ଦାସଙ୍କ ନେତୃତ୍ୱରେ ବା ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ। ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପ୍ରହସନ ରଚନାର ନାମ ଲେଖ। ଏଠି ଉତ୍ତର ହେଇଯିବ ଡିମ୍ବକ୍ରେସି ସଭା ଏବଂ ଏଠି ଲେଖିପାରିବ ଯେ ହନୁମନ୍ତର ବସ୍ତ୍ରହରଣ। ଠିକ୍ ଅଛି? ହନୁମନ୍ତର ହେବ ଏଠି, ହନୁମନ୍ତର ବସ୍ତ୍ରହରଣ। ଦେନ୍ ଏସବୁ ଏହା ମଧ୍ୟ ତୁମେ ଲେଖିପାରିବ ତୁମ ବୁକ୍ରୁ ମଧ୍ୟ ଦେଖିକି ନା ଯଦି ଏ ଦୁଇଟା ଲେଖିପାରିବ। ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଉତ୍ତର ଯିବ କାଞ୍ଚି କାବେରୀ। ଜନ୍ମଭୂମିର କେଉଁ ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସିଯାଉଛି? ଉତ୍ତର ଯିବ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ। ଠିକ୍ ଅଛି? ଶିକ୍ଷିତ ଯୁବକମାନେ କ'ଣ ସହିବାକୁ ଅକ୍ଷମ ନୁହନ୍ତି? କାୟକ୍ଲେଶ, ରାଇଟ୍? କାୟକ୍ଲେଶ ସହିବାକୁ ଅକ୍ଷମ। ନେକ୍ସଟ ୟୁନିଟ୍ 3 ଦେଖ, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? ଏଠି ଉତ୍ତର ହେଇଯିବ ଭଦ୍ରକର ହାଇସ୍କୁଲଠାରେ। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଉତ୍ତର ହେଇଯିବ କଣା ମାମୁଁ। କବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ରୂପେ ସ୍ୱୀକାର୍ଯ୍ୟ କବିତାରେ ବର୍ଣ୍ଣିତ କରିଛନ୍ତି? ଏଠି ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଇଯିବ ଆନ୍ସର୍। ଠିକ୍ ଅଛି? ମହାତ୍ମା ଗାନ୍ଧୀ ଠିକରେ ଲେଖିବ, ଗାନ୍ଧୀ ଲେଖିବ, ଗାନ୍ଧୀ। ନେକ୍ସଟ, ସାର ମାଉସୀର ପ୍ରଶ୍ନରେ କି ପ୍ରକାର ପରିବର୍ତ୍ତନ ଆସିଥିବା କଥା ପ୍ରାବନ୍ଧିକ ଆଲୋଚନା କରିଛନ୍ତି? ପ୍ରଥମରେ ଯେଉଁ ପ୍ରାବନ୍ଧିକଙ୍କୁ ସାର ମାଉସୀ କ'ଣ କୁହେ? କେବେ ଆସିଲୁ ବାପା? କିନ୍ତୁ ପରେ କ'ଣ ହେଉଛି ନା କେବେ ଆସିଲ ବାବୁ ବୋଲି କହିଥିଲା। ତ ଏଠି କ'ଣ ହେଉଛି ନା ମଧୁର ସମ୍ବନ୍ଧ ରହିଛି। ଠିକ୍ ଅଛି? ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଅତଳ ଜଳଧି ତଳେ ନିମଗ୍ନ ହୋଇଥିଲା। ୟୁନିଟ୍ 4 ଦେଖ, ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ବା ଦଳଗତ। କ'ଣ ରହିଛି? କେଉଁଠାରେ ଶୀତଳ ପବନ ପ୍ରଭାବିତ ହୁଏ? ଉତ୍ତର ହେଇଯିବ ନଦୀ ତଟରେ ଶୀତଳ ପବନ ପ୍ରଭାବିତ ହୁଏ। ସମଗ୍ର ବିଶ୍ୱରେ କିଏମାନେ ସ୍ନେହଭାଜନ ହୋଇପାରିଛନ୍ତି ବୋଲି କବି ବା କବିତାରେ ବର୍ଣ୍ଣିତ ହୋଇଛି? ନା ଓଡ଼ିଶାର ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ କ'ଣ ହୋଇପାରିଛନ୍ତି? ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି। କେଉଁ ସତ୍ୟ କରିଥିବା କଥା ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରାଇ ଦେଇଥିଲେ? ଉତ୍ତର ହେଇଯିବ ଏଠି ଅଶ୍ଳେଷ ଦୈତ୍ୟଙ୍କୁ ମାରି ଶିବଙ୍କୁ ରକ୍ଷା କରି, ଶିବଙ୍କୁ ବା ଯେଉଁ କୈଳାସକୁ ରକ୍ଷା କରିଥିବା ସମୟରେ ବରଦେବର ମୃତ୍ୟୁ କରିବା ଏଠି ହେଇଯିବ ଆନ୍ସର୍। ଠିକ୍ ଅଛି? ଅଶ୍ଳେଷ ଦୈତ୍ୟଙ୍କୁ ମାରି ଶିବଙ୍କୁ ରକ୍ଷା କରିଥିବା ସମୟରେ ବରଦେବର କଥା ଲେଖିବ ଏଠି। ସିଂହନାଦର ଜ୍ୟୋତିକୁ କବି କାହା ସହିତ ତୁଳନା କରିଛନ୍ତି? ଆଦିତ୍ୟ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା କରିଥିଲେ? ନା ସାତରଡ଼ି ଶୁଣିବା ପାଇଁ। ଠିକ୍ ଅଛି? ସାତରଡ଼ି ଶୁଣିବେ କିଏ? ଦୁର୍ଯ୍ୟୋଧନ। ଠିକ୍ ଅଛି? ଦୁର୍ଯ୍ୟୋଧନ ସାତରଡ଼ି ଶୁଣିଲେ ସେ ଅମର ହୋଇଯିବ ବୋଲି କହିଥିଲେ ମଧ୍ୟ। ଏହା ଥିଲା ଆନ୍ସର୍। ନେକ୍ସଟ ଆମେ ପାର୍ଟ 2ରେ କ'ଣ କରିବା?
ଆଉ ବାକି 30 ମାର୍କ ଆଲୋଚନା କରିବା। ଏବେ ଆମେ ପାର୍ଟ ୱାନ୍ରେ ତୁମର ଚାରୋଟି ୟୁନିଟ୍ ଦେଖିଲେ, ଠିକ୍ ଅଛି? ଚାରୋଟି ୟୁନିଟ୍, ପ୍ରତି ୟୁନିଟ୍ 5 ମାର୍କ ଲେଖାଏ, ତ 20 ମାର୍କ ଆମେ ଆଲୋଚନା କଲେ। ନେକ୍ସଟ ଆଉ ବାକି 30 ମାର୍କ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ଭିଡ଼ିଓ ଏଣ୍ଡ କରିବା। Thank you.